ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଏଇ ବସ୍ରେ ଆମେ ଯାଉଛୁ। ଆମ ଟୋଟାଲ୍ ଅଲ୍ ଷ୍ଟାଫ୍ ଯାଉଛନ୍ତି। ଏଠି ସବୁ ସାର୍ମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଏଇ ପାଟିରେ ବର୍ତ୍ତମାନ ଆମେ ବସ୍ ଭିତରକୁ ପଳେଇବା। ଆଉ କ'ଣ କ'ଣ ହେଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଶୁଭ ଶୁଭ ସକାଳର ଇଏ ହେଲା ଦୃଶ୍ୟ। ଭାଗେଇ, କ'ଣ ହବ ଏଠି?
ଏଇଠି ବର୍ତ୍ତମାନ କି?
ହଁ, ସେଠି ଲସି ନବ ନା କଣ?
ସେଠି ଲସି ବିକ୍ରି ହେଉଛି।
ତାର ଅଭ୍ୟାସ ହେଇଗଲାଣି ନା, ସେ ସବୁ ବନ୍ଧୁବାନ୍ଧବ ହେଇଗଲାଣି ସେ ତାଙ୍କର। ବର୍ତ୍ତମାନ ଆମ ବସ୍ ଆସି ପହଞ୍ଚି ଯାଇଛି ଆମର ଜଳପ୍ରପାତ ପାଖରେ।
ବର୍ଷାଟା ଜୋର ହଉଛି ନା?
ଚାଲନ୍ତୁ, ଏବେ ଆମେ ଯିବା।
ଆଉ କଣ ରହିଲା?
ଖଣ୍ଡାଧାର ଜଳପ୍ରପାତ ନିକଟକୁ ଚାଲନ୍ତୁ।
50ଟା ଅଛି ବା।
ରୁହ।
ସେମିତି ନା।
ନା, ଜଣେ।
ଆମର ବସ 50 ଜଣ।
ଆମର ତିନି।
ଆମେ ପିଣ୍ଡିଏ କରିକି ଆମର ଆହୁରି ସବୁ ଆସୁଛନ୍ତି, ସେଇଠି ଜଣେ ରହିଯିବ।
ଆଚ୍ଛା।
ପାସ୍ କରିବ।
ହଉ,
ଆଉ ଗୋଟେ ଗୋଟେ ତ ଧରି ନେଇ ପଳେଇଲେ ଭଲ ହବ।
50 କାଟିଯିବ।
ଚାଲ ଚାଲ ରାସ୍ତା।
ନା ଅଛି 54।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖଣ୍ଡାଧାର ଜଳପ୍ରପାତ ବଣାଇ।
ସେଠାରେ ଆମର ଫିଷ୍ଟ ହେବ ଆଉ ସେଠି ଆମେ ମଜା ନେବା।
ବହୁତ ପର୍ଯ୍ୟଟକ ଆସୁଛନ୍ତି ତା ମଜାମସ୍ତି କରିବା ପାଇଁ। ଆମେ ସବୁ ଆସିଛୁ ପର୍ଯ୍ୟଟକ, ଆମେ ସବୁ ଫରେନରୁ ଆସିଛୁ ନା, ଏଇଟା ପର୍ଯ୍ୟଟକ ହବ ନା। ବାହୁବଲି ବର୍ତ୍ତମାନ ପାଣି ଟାଙ୍କି ନେଇକି ଆସିଛନ୍ତି। ବର୍ତ୍ତମାନ ଆମେ ତା ଭିତରକୁ ଏଣ୍ଟ୍ରି କରିଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଚାଲିବା ଆଗକୁ। ଆଉ କ'ଣ କ'ଣ ହେଉଛି, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଆମ ସବୁ ପିଲାମାନେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏଠି ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ସବୁ ସାର୍ ଭାଇମାନେ ସମସ୍ତେ ଏଠି ଉପସ୍ଥିତ ହେଇଯାଇଛନ୍ତି। ବର୍ତ୍ତମାନ ଏଠି ରୋଷେଇ ହେବ। ଏ ଭାଇ, ରୋଷେଇଆ ଭାଇ ପୁରା ହେଭି ନା। ଇଏ ଆମ ସାର୍, ଇଏ ବି ଆମ ଗୋଟେ ସାର୍, ଇଏ ଗୋଟେ ସାର୍, ଇଏ ସବୁ ଆମ ସାର୍। ଏଇ ଆଉ କା ରୋଷେଇ ଆମେ ଖାଇଦେବା ନା ସେପଟେ ଯୋଉ। ହଁ, ସେ କୁନି ହଉ କୁନି। ଆମେ ପୁରା ହେଭି ମାତ୍ରାରେ ବୁଲୁଛୁ, ପୁରା ଯାଯାବର ଭଳି। ପୁରା ଏରିଆ ଲୋକେସନ୍ ପୁରା ହେଭି। ଦେଖନ୍ତୁ, ଆମେ ବୁଲିବା, ପୁରା ମଜା ନେବା ଆଜି। ଚାଲନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ପାଦ ଚଲା ଜଙ୍ଗଲ ରାସ୍ତା, ଜଙ୍ଗଲରେ ଚାଲନ୍ତୁ, ଜଙ୍ଗଲକୁ ଜାଣନ୍ତୁ। ଆମେ ଜଙ୍ଗଲକୁ କିଛି ବି ଜାଣିନୁ, ଛୋଟ ପିଲା। ବର୍ତ୍ତମାନ ଜଙ୍ଗଲକୁ ଜାଣିବା ପାଇଁ ଆଗକୁ ଯିବା, କ'ଣ କ'ଣ ଜଙ୍ଗଲ ବିଷୟ ଜାଣିବା ଆଉ।
ପର୍ଯ୍ୟଟକମାନେ ଆମ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି। ଟୋଟାଲି ଗୋଟେ ଗୋଟେ ଜାଗା ନେଇକି ପୁରା ରୋଷେଇ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବଣଭୋଜି ସ୍ଥଳ। ଏଇଠାରେ ସବୁ ଲୋକମାନେ ଆସିକି ବଣଭୋଜି କରିପାରିବେ। ବହୁତ ଲୋକ ବି ଆସୁଛନ୍ତି। ବଣଭୋଜି ସ୍ଥଳ। ଆମ ପିଲାମାନେ ମଧ୍ୟ ସେଠାରେ ପୁରା କଟାକଟି କରିକି ଛିନଛତର କଲେଣି। ଏଇଠି ଆମ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ମାନେ ଏଇଟା କ'ଣ ହବ?
ଉପମା ହବ।
ଉପମା। ଦେଖନ୍ତୁ, ଉପମା ପାଇଁ ପୁରା
ନନା କହିଲେ କି ଏଇଟା ଉପମା ହବ।
ପ୍ରସ୍ତୁତ ଚାଲିଛି। ନନା ପୁରା ହେଭି ହେଇକି ରୋଷେଇ ଚାଲିଛି କରୁଛନ୍ତି। ଆଉ ସବୁ ପିଲାମାନେ ସବୁ ଅଛନ୍ତି, ଭାଇମାନେ ଅଛନ୍ତି, ସାର୍ମାନେ ଅଛନ୍ତି। ଗାଧେଇବା ପାଇଁ ବାହାରିଲୁ। ବର୍ତ୍ତମାନ ଯିବା ଗାଧେଇବା। ଗାଧେଇବାର ହବ ଏଇଠି ଗାଧେଇବା, ନହେଲେ
ସେଇଭଳିଆ ପେଟ୍ରୋଲ ପାଣି ଦେଇଦେଲି ଯନ୍ତ୍ର।
ମୋ ପେଟ୍ରୋଲ ପାଣି ଦେଇଦେବୁ।
ହଁ।
ଓକେ, ତାହେଲେ ଏଇ ଜାଗାଟା ଆମେ ଗାଧେଇବା ବର୍ତ୍ତମାନ।
ମୁଁ ଟିକେ ଭିଡ଼ିଓ କରି।
ନା, ବେଶୀ ଭିତରୁ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମ ଭାଇମାନେ ଯୋଉ ଗାଧଉଛନ୍ତି, ଇଏ ଛିନଛତର ପୁରା ଗାଧା। ଇଏ ଭାଇ ଆମର ଘରୁ ଗାଧେଇକି ଆସିଲେ, ବର୍ତ୍ତମାନ ଖାଲି ଫେସ୍ ୱାଶ ଟିକେ ମାରି ଟିକେ ହିରୋ ହେଇଯାଉଛି।
ମାରୁଛି ଦେଖ ଏଇ ଖଣ୍ଡ।
ଘରେ ଥାଇ ତମେ ଗାଧେଇଲ?
ନା, ମୁଁ ଗାଧେଇବିନି।
ଆଉ କଣ କହିବ?
ନା।
ଖାଲି ମୁଣ୍ଡରେ ପାଣି ହାତ ମାରି ଟିକେ ମୁଣ୍ଡରେ ତ ଚୁଟି ନାହିଁ, କଣ ପାନିଆ ମାରିବ ସାଙ୍ଗେ ସାଙ୍ଗେ?
ମୁଣ୍ଡରେ ପାଣି ହାତ ମାଇଲି। ଏ ଯେତିକି ଚୁଟି ଅଛି ସେତିକି ଓଡ଼ିଶାକୁ ଦୋହଲେଇ ଦବ।
ବାବାରେ।
ଭାଇ ଅଛି ନା କଣ ଓଡ଼ିଶାକୁ? ଜଣା ପଇଲା ନା?
ହେସ୍, ବେକାର, ଟୋଟାଲି ବେକାର ନା।
ନା, ମୁଣ୍ଡ ଜଣା ଜଣା ପଡୁତ ପଡିବନି।
ତମେ ଆମଠାରୁ ଭଲ ଗାଧୋଇଲା।
ତାହେଲେ ଆଜି କଲିଜା ଦେଇକି
ଏଇ ତ ଗାମୁଛା
ସେଇଠି ଦଉନ ତାକୁ ସେଇ ଉପରେ। ହଉ,
ଇଏ ଦେଖନ୍ତୁ, ମୁଁ ଗାଧଉଛି ଛିଞ୍ଚ।
ଭାଇ, ଥଣ୍ଡା ଲାଗୁଛି ପାଣି?
ପୁରା ଗରମ ଭାଇ।
ଗାଧେଇକି ଦେଖ, ଥଣ୍ଡା ଲାଗୁଛି ଇଏ।
କଣ ହବ? ଆମେ ଯେହେତୁ ପାଣିଟା ଥଣ୍ଡା।
ଆଉ ଜଙ୍ଗଲ ପାଣି ଥଣ୍ଡା ରହିବ ଆଉ।
ଦେଖନ୍ତୁ, ଏଇଭଳିଆ ଆସିଲେ ମଜା ନେବେ।
ହଁ ଭାଇ।
ସାଙ୍ଗମାନେ, ଆମେ ଗାଧେଇକି ବର୍ତ୍ତମାନ ରେଡ଼ି ହେଇଗଲୁ। ବର୍ତ୍ତମାନ ଯିବା ଆମ ରୋଷେଇ ପାଖକୁ। ରୋଷେଇରେ କ'ଣ କ'ଣ, ରୋଷେଇ ପାଖକୁ ଗଲେ କ'ଣ କ'ଣ ଆଇଟମ୍ ହେଇଛି, ଆପଣ କ'ଣ ଉପମା ହେଇଥିବ ବୋଲି ମୁଁ ଶୁଣିଥିଲି। ବର୍ତ୍ତମାନ ଯିବା, ଉପମା ହେଇଥିବ, ଖାଇଦେବା।
କର୍ମା କର୍ମା।
ଚାଲନ୍ତୁ, ସେଠିକି ଯିବା। ଦେଖନ୍ତୁ, ଭାଇମାନେ ବର୍ତ୍ତମାନ ଖାଇଲେଣି, ଆମେ ଯିବା ଖାଇବା। ଦେଖନ୍ତୁ, ଭାଇ ଆମର ଖାଉଛନ୍ତି। କଣ ଅଛି?
ହଁ, ଦେଖନ୍ତୁ।
କଣ ଅଛି?
ମୁଁ ଖାଉଛି ଏଟା କଣ କୁହନ୍ତି ଏଟା?
ମୁଁ ଜାଣିଛି ନା।
ଉପମା ଖାଉଛି।
ଉପମା ଆଉ ମଟର ତରକାରୀ।
ଆଉ କିଛି କରନା। ଆରେ ହଁ, ଖାଇଦେ ଖାଇଦେ।
ବର୍ତ୍ତମାନ ଆମେ ନେଇଯିବା ଉପମା।
ବର୍ତ୍ତମାନ ଯିବା ଆମେ ଖଣ୍ଡାଧାର ଜଳପ୍ରପାତ ଉପରକୁ। ସେଠାରେ ଥିବା ଭ୍ୟୁକୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା।
ଦେଖନ୍ତୁ, ଖଣ୍ଡାଧାର ଜଳପ୍ରପାତ ବଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଯିବା ଆଗକୁ।
ତା ମା ଯିବ। ତୁ କଣ ଏଠି ହେଇଛୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଆଗରେ ପହଞ୍ଚି ସାରିଲିଣି, କିନ୍ତୁ ପଛରେ ଭାଇମାନେ ଥଲି ହଲି ଆସୁଛନ୍ତି।
ବହୁତ ଟପ୍।
ଆସ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦୁର୍ଗା ମନ୍ଦିର ସାଙ୍ଗମାନେ, ମା ଅଛନ୍ତି। ମା ଦୁର୍ଗା। ଆମକୁ ଜୁହାର ହେଇ ଆଗକୁ ଯିବା। ଆସ, କମନ୍, ଚାଲ ସାରଥି, ଚାଲ। ଦୌଡ଼ନା ଜମା ଭୁଲ, ଦୌଡ଼ିଲା ମାନେ ଥକିବୁ। ହାଇଟ୍ ହଉଛି, ଦୌଡ଼ିବୁ।
ଫାଇନାଲି ଆମେ ପହଞ୍ଚିଗଲୁ ଖଣ୍ଡାଧାରର ଶୀର୍ଷରେ। ଆଉ ଦେଖନ୍ତୁ, ପୁରା ଖଣ୍ଡାଧାର ମାନେ ପାଣି ଏଠି ପୁରା ବହୁଛି। ଆଉ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ସେଠୁ ଫଟୋ ଭିଡ଼ିଓ ଫିଡ଼ିଓ କରିକି ଏବେ ଆମେ ପହଞ୍ଚିଗଲୁଣି, ତଳୁ ତଳୁ ଯାଉଛୁ। ଆହୁରି ଆମ ଷ୍ଟାଫ୍ ମାନେ ବି ଆସିଛନ୍ତି, ଉପରକୁ ଗଲେଣି ସବୁ। ଧୀରେ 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 ଆସ।
ଗଗନ ଭାଇ ଏଠି ବାବା ଅଲେଖ ଠାରୁ ଆଶୀର୍ବାଦ ନେଲେ। ବାବା ଏଠି ସବୁବେଳେ ରୁହନ୍ତି ଆପଣ? ଦିନ ରାତି ସବୁବେଳେ ଡେଲି ଦୁଇଥର ଆସୁଛନ୍ତି? ଜୟ ମହିମା ଅଲେଖ।
ମୁଁ ବା ନଣ୍ଡା ହେଇଯାଉଛି ନା, ମୋର ଅଛି ବା।
ଆମେ ଯାଇ ଆସିଲୁଣି, ଆପଣ ଆମ ବିଷୟରେ କ'ଣ କହିବେ?
ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର ସମସ୍ତ ସମିତି ସମ୍ପାଦକମାନଙ୍କର ଇଏ ଗୋଟେ ଚେଷ୍ଟା ବଳରେ ସମସ୍ତେ ଆସିକି ଏଠି ଆମେ ବଣଭୋଜି କରିପାରୁଛୁ ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଜଳପ୍ରପାତ ନିକଟରେ। ଯାହା ଗୋଟେ ଆନନ୍ଦଦାୟକ ଗୋଟେ ଉତ୍ସବ ଅଛି। ଆଉ ଧନ୍ୟବାଦ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସିଡ଼ିରେ ଏବେ ଓହ୍ଲେଇ ପଡ଼ିଲୁ। ଏବେ ବର୍ତ୍ତମାନ ଆମେ ପାହାଚ ଓହ୍ଲେଇ ସାରିଲା ପରେ, ବର୍ତ୍ତମାନ ଯେହେତୁ ଭିଡ଼ିଓ ଆଉ ଲଙ୍ଗ୍ ହେଇଯାଉଛି, ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।